ଫ୍ରେଣ୍ଡ, ଆଜି ହେଉଛି ନଭେମ୍ବର 1। ବହୁତ ସାରା କ୍ଷେତ୍ରରେ କିଛି ଚେଞ୍ଜେସ୍ ହେବାକୁ ଯାଉଛି, ଯାହାଫଳରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ ଓ ଏହି ଚେଞ୍ଜେସ୍କୁ ଆପଣ ଜାଣିବା ନିହାତି ଦରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶୁଣ, ଫାଷ୍ଟ ଅପଡ଼େଟ୍ ଯାହାକି ଆସିଛି ବ୍ୟାଙ୍କ ଅଫ୍ ବରୋଦାରେ। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଗୋଟେ ଆକାଉଣ୍ଟ ଅଛି, ତ ନିଶ୍ଚିନ୍ତ ଆପଣ ଏହାକୁ ଦେଖନ୍ତୁ। ଯାହାକି ରହିଛି, ଆପଣ ଯଦି ଗୋଟେ ମାସ ଭିତରେ ତିନି ଥରରୁ ଅଧିକ ଡିପୋଜିଟ୍ କରୁଛନ୍ତି, ସେଥିପାଇଁ ଆପଣ ଫୋର୍ଥ ଟାଇମ୍ ଯେତେବେଳେ ଡିପୋଜିଟ୍ କରିବେ ମନି, ସେଥିପାଇଁ ଆପଣ 40 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ସେମିତି ୱିଡ୍ରୋରେ ବି ସେମ୍ ଅଛି। ଆପଣ ଯଦି ଲିମିଟ୍ ବାହାରେ, ଗୋଟେ ମାସ ଭିତରେ ଯେତିକି ଲିମିଟ୍ ଅଛି, ଆପଣ ତାଠୁ ଅଧିକ ୱିଡ୍ରୋ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 100 ଟଙ୍କା ପେ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ଲୋନ୍ ଆଣୁଛନ୍ତି ବ୍ୟାଙ୍କ ଅଫ୍ ବରୋଦାରୁ, ସେଥିପାଇଁ ଆପଣଙ୍କୁ ₹150, ଯେଉଁଟାକି ସର୍ଭିସ୍ ଚାର୍ଜେସ୍ ଦେବାକୁ ପଡ଼ିବ। ଯାହା ବି ଚାର୍ଜେସ୍ ଆପଣ ମୁଁ ଜଣେଇଲି। ଯଦି ଆପଣ ଗୋଟେ ଜନଧନ ଆକାଉଣ୍ଟ ଅଛି ବ୍ୟାଙ୍କ ଅଫ୍ ବରୋଦାରେ, ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗୁ ହେବନି। ଯେଉଁ ନର୍ମାଲ୍ ଆକାଉଣ୍ଟ ଅଛି, ସେମାନଙ୍କୁ ଏଇ ଚାର୍ଜେସ୍ ବର୍ତ୍ତମାନ ଆଜିଠୁ ପେ କରିବାକୁ ପଡ଼ିବ। ସୋ ନେକ୍ସଟ ଅପଡ଼େଟ୍ ଯାହାକି ରହିଛି ହ୍ୱାଟ୍ସଅପ୍ ତରଫରୁ। ତ ଆଜିଠୁ କିଛିଟା ଫୋନ୍ରେ ହ୍ୱାଟ୍ସଅପ୍ ଚାଲିବା ବନ୍ଦ ହେଇଯିବ। ଯେମିତିକି ଆପଣ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆଣ୍ଡ୍ରଏଡ଼ର 4.0.4 ଲୋ ଭର୍ଜନ, ତା ତଳକୁ ଯେତିକି ଭର୍ଜନ ଅଛି, ଯଦି ଆପଣ ସେଇ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆଜିଠୁ ଆପଣ ହ୍ୱାଟ୍ସଅପ୍ ୱାର୍କିଂ କରିବା ବନ୍ଦ ହେଇଯିବ। ନେକ୍ସଟ ଅଛି ଆଇଫୋନ୍। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆଇଫୋନ୍ରେ iOS 10 below ଯେତିକି ଫୋନ୍ ଅଛି, ଯଦି ଆପଣ ୟୁଜ୍ କରୁଛନ୍ତି, ତ ସେଇଥିରେ ମଧ୍ୟ ହ୍ୱାଟ୍ସଅପ୍ ଚାଲିବା ବନ୍ଦ ହେଇଯିବ। ତ ଏଇ କିଛିଟା ଅପଡ଼େଟ୍ ଅଛି। ଯଦି ଆପଣ ଏଇ ଫୋନ୍ ଯଦି ୟୁଜ୍ କରୁଛନ୍ତି, ତ ଏଇଟା ମନେ ରଖନ୍ତୁ, ଆଜିଠୁ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଅପ୍ ଚାଲିବା ବନ୍ଦ ହେଇଯିବ। ସୋ ନେକ୍ସଟ ଅପଡ଼େଟ୍ ଯାହାକି ରହୁଛି LPG gas cylinder ରେଟ୍କୁ ନେଇକି। ତ ବର୍ତ୍ତମାନ ଆପଣ ଦେଖୁଥିବେ, ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ, ଲଗାତାର ଏହା ବୃଦ୍ଧି ପାଇ ଚାଲିଛି। ତ ସେଇ ହିସାବରେ LPG ଯେଉଁ ଗ୍ୟାସ୍ ରହୁଛି, ତାର ବୃଦ୍ଧି ନିଶ୍ଚିନ୍ତ ହେବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ସାଧାରଣ ଜନତାଙ୍କ ଉପରେ ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ। ତା ସହିତ ଆଉ ଗୋଟେ ଅପଡ଼େଟ୍ ରହୁଛି, ବଡ଼ ଅପଡ଼େଟ୍। ବର୍ତ୍ତମାନ ଆପଣ LPG gas cylinder booking କରୁଛନ୍ତି, ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଆସିବ। ସେ OTPକୁ ଦେଲା ପରେ ହିଁ ବର୍ତ୍ତମାନ ଆଜିଠୁ ଆପଣ ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିପାରିବେ। ତ ନିଶ୍ଚିନ୍ତ ଏହାକୁ ଆପଣ ଯଦି ବର୍ତ୍ତମାନ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ନିଶ୍ଚିନ୍ତ ଆପଣ ଯେଉଁଠି ବି ଗ୍ୟାସ୍ ଆଣୁଛନ୍ତି, ସେଠି ନିଜର ମୋବାଇଲ ନମ୍ବରକୁ ଲିଙ୍କ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆପଣଙ୍କୁ ଅସୁବିଧା ହେବ ନାହିଁ। ସୋ ନେକ୍ସଟ ଅପଡ଼େଟ୍ ଯାହାକି ରହୁଛି ଭୋଟର ଆପ୍ଲାଏ କିମ୍ବା କରେକ୍ସନକୁ ନେଇକି। ତ ଆଜିଠୁ ଷ୍ଟାର୍ଟ ହେଉଛି ଭୋଟର ଆପ୍ଲାଏ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆଜିଠୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଜାନୁଆରୀ 1 2022 ସୁଦ୍ଧା 18 ବର୍ଷ ହେଉଛି, ତ ଆପଣ ଆଜିଠୁ ଭୋଟର ID card ନିଜର ଆପ୍ଲାଏ କରିପାରିବେ, ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ଆରମ୍ଭ ହୋଇଯାଇଛି, ଯାହାକି ଏହା ଚାଲିବ 30/11/2021, ମାନେ ଏଇ ମାସ ଲାଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଚାହିଁବେ, ଅନଲାଇନରେ ନିଜର ଭୋଟର ID କାର୍ଡ଼କୁ ନୂଆ ଆପ୍ଲାଏ କରିପାରିବେ, କରେକ୍ସନ୍ ମଧ୍ୟ କରିପାରିବେ। ଯଦି କରିବା ପାଇଁ ଚାହୁଁଛନ୍ତି ଅନଲାଇନରେ, ତାହେଲେ ଆପଣ ww.voterportal.eci.gov.in ନହେଲେ ww.nvsp.inରେ ଲଗ୍ଇନ୍ କରିକି ଆପଣ କରିପାରିବେ। ନହେଲେ ଆପଣ ମୋବାଇଲ ଆପ୍ ରହୁଛି, ଯାହାକି ରହୁଛି ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍, play ଷ୍ଟୋରରୁ ଯାଇ ଗୁଗଲ୍ ପ୍ଲେ ଷ୍ଟୋର ଡାଉନଲୋଡ଼୍ କରିକି ନିଜର ଭୋଟର ID କାର୍ଡ଼କୁ କରେକ୍ସନ୍ କିମ୍ବା ନୂଆ ଯଦି ଚାହୁଁଛନ୍ତି ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 30/11/2021 ମଧ୍ୟରେ ଆପଣ ଏହାକୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହା ଥିଲା କିଛିଟା ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।